ଘର ଭିତରୁ ଶୁଭୁଛି ଭୟାନକ ଶବ୍ଦ। ଘର ଲୋକେ ହେଉଥିଲେ ଭୟଭୀତ। କଣ ଏ ଶବ୍ଦ ଯାହାକି ସମସ୍ତଙ୍କୁ ଥରାଇ ଦେଉଥିଲା? କିଛି ଏହାକୁ ବିଲେଇ ଛୁଆର ଶବ୍ଦ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ କୌଣସି ବିଷାକ୍ତ ଜନ୍ତୁର ଶବ୍ଦ ବୋଲି କହୁଥିଲେ। ହେଲେ ପ୍ରକୃତ ସତ କଣ, ଆସନ୍ତୁ ଜାଣିବା। ଭଦ୍ରକ ବ୍ଲକ ଅନ୍ନପାଳ ନିକଟସ୍ଥ ଭଟପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଘର ଭିତରୁ କିଛି ଶବ୍ଦ ଶୁଭୁଥିଲା। ଘରର ଏକ କୋଣରେ ଥିବା ମାଟି କାନ୍ଥ ଫାଟରେ ଶୁଭୁଥିଲା ଏହି ଶବ୍ଦ। କିନ୍ତୁ ଘରେ ଲୋକେ ବିଲେଇ କିମ୍ବା ଅନ୍ୟ କିଛି ଜନ୍ତୁ ଭାବି ରହିଯାଇଥିଲେ। ସକାଳୁ ପୂଜା ସମୟରେ ସାପ ଗୋଡ଼ାଇ ହୋଇଥିବା ସହ ଗର୍ଜନ ଶୁଣିଥିଲେ ଘରର ସଦସ୍ୟା କଳ୍ପନା ଦେବୀ। ଏହାପରେ ସାପ ଧରାଳି ମିର୍ଜାକୁ ଯୋଗାଯୋଗ କରିଥିଲେ। ମିର୍ଜା ଘରର ମାଟି ଖୋଳି ତଳୁ ଗୋଟେ ନାଗୁଣୀ ସହ 27 ନାଗ ଛୁଆଙ୍କୁ ଉଦ୍ଧାର କରିଥିଲେ। ଆଗକୁ ଆସୁଛି ବର୍ଷା ଦିନ। ଏହା ପୂର୍ବରୁ ମାଟି ଘର ମାନଙ୍କରେ ସମସ୍ତ ଫାଟ ବନ୍ଦ କରିବା ଓ ସଫାସୁତୁରା ରଖିବାକୁ ସାପ ଧରାଳି ମିର୍ଜା ନିବେଦନ କରିଥିଲେ। ସାପ କାମୁଡ଼ିଲେ ତୁରନ୍ତ ମେଡିକାଲରେ ଚିକିତ୍ସିତ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।